ଜିଲ୍ଲା ପାଇଁ ୩୭୯ କୋଟି ୧୮ଲକ୍ଷ ଟଙ୍କାର ଯୋଜନା ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରତିବଦ୍ଧ। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗଜପତି ଜିଲ୍ଲାରେ ଦୁଇ ଗୋଟି ବୃହତ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ୩୭୯ କୋଟି ୧୮ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ଏଥିପାଇଁ ଜିଲ୍ଲା ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଜଣାଇବା ସହ ତାଙ୍କଠାରେ ଆମେ ଦୁଇ ଚିରଋଣୀ ବୋଲି ପାରଳାଖେମୁଣ୍ଡିସ୍ଥିତ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଥିବା ଜିଲ୍ଲା ବିଜେଡି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଅନରେବଲ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକଙ୍କର ଇଚ୍ଛା ଶକ୍ତି ଆଉ ତାଙ୍କର ଭିଜନ, ସ୍ପେଶାଲି ଟ୍ରାଇବାଲ ଏରିଆ ଭିତରେ 35ଟା ପଞ୍ଚାୟତକୁ 379 18 lakhs crores ଦେଇଛନ୍ତି। ଏଇଟା ହେଉଛି ବିଗେଷ୍ଟ ଆଚିଭମେଣ୍ଟ ଆମର, ସ୍ପେଶାଲି ରାୟଗଡ଼ା ବ୍ଲକ ଆଣ୍ଡ ଗୁମା ବ୍ଲକ। ଗୁମା ବ୍ଲକରେ 20ଟା ପଞ୍ଚାୟତ ଭିତରେ ଲାଷ୍ଟ ପାଞ୍ଚଟା ପଞ୍ଚାୟତ ଅଲରେଡ଼ି କାଶୀନଗରର ଡ୍ରିଙ୍କିଂ ୱାଟର ସାମିଲ କରିଥିଲେ। ଏବେ 15ଟା ପଞ୍ଚାୟତ, ଏଇଠି ଆସିକିରି ମ୍ୟାଡ଼ାମଙ୍କର ରାୟଗଡ଼ାର 21ଟା ପଞ୍ଚାୟତ, ଏ ସବୁକୁ ବର୍ତ୍ତମାନ ଇଏ ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ଦେବା ପାଇଁ ବୋଲିକି ଯେଉଁ ସୁଯୋଗଟାକୁ ତିଆରି କରିଛନ୍ତି, ଏଥିରେ 379 crores ଏଟାକୁ ବିନିଯୋଗ ହେଉଛି। ଏଇଟା ହେଉଛି ବିଗେଷ୍ଟ ଆଚିଭମେଣ୍ଟ ହେଉଛି ଗଜପତି। ଏମିତି ସବୁବେଳେ ତାଙ୍କର ଆଶୀର୍ବାଦ ରହୁ, ଏ ଅଞ୍ଚଳ ଆହୁରି ଉନ୍ନତି କରୁ। ସେଥିପାଇଁ ଆମେ ସମସ୍ତେ ମିଶିକିରି ଆମର ସ୍ପେଶାଲି ରାୟଗଡ଼ା ଗୁମା ବ୍ଲକର, ଏ ଗଜପତି ଜିଲ୍ଲାର ସମସ୍ତେ ଋଣୀ ହେଇକିରି ଅଛୁ ନବୀନ ବାବୁଙ୍କ।
ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆମ ରାୟଗଡ଼ା ବ୍ଲକକୁ 21ଟା ପଞ୍ଚାୟତକୁ ପାଣିର ସମସ୍ୟା ଥିଲା, କିନ୍ତୁ ଆଜି ବହୁତ ଖୁସିର କଥା, ଆଜି 21ଟା ପଞ୍ଚାୟତରେ ପାଣିର ଅଭାବ ହେବ ନାହିଁ ତାଙ୍କରି ଯୋଗୁଁ, ତାଙ୍କରି ଉଦ୍ୟମ ଫଳରେ। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ଗଜପତି ଜିଲ୍ଲାରେ ଦୁଇଟି ବ୍ଲକ ଅଧୀନରେ ଥିବା 37 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 346ଟି ଗ୍ରାମରେ ବସବାସ କରୁଥିବା ପ୍ରାୟ 1,31,733 ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦିଆଯିବ। ତନ୍ମଧ୍ୟରୁ ଗୁମା ବ୍ଲକ ଅଧୀନରେ ଥିବା 16ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 156ଟି ଗ୍ରାମରେ ପ୍ରାୟ 58,977 ଜଣ ଓ ରାୟଗଡ଼ା ବ୍ଲକ ଅଧୀନରେ ଥିବା 21 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 190ଟି ଗ୍ରାମର ପ୍ରାୟ 72,756 ଜଣ ଲୋକ ଏହି ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଉପକୃତ ହେବେ। ଏହି ପ୍ରକଳ୍ପ ଦୁଇଟି ଆସନ୍ତା 24 ମାସ ମଧ୍ୟରେ କାର୍ଯ୍ୟ ସମ୍ପନ୍ନ କରି ଜନସାଧାରଣଙ୍କ ସେବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଗଜପତି ଜିଲ୍ଲା ପରିଷଦ ସଭାପତି ଜି ତିରୁପତି ରାଓ, ବରିଷ୍ଠ ବିଜେଡି ନେତା ଡକ୍ଟର ତିରୁପତି ପାଣିଗ୍ରାହୀ, ଜିଲ୍ଲା ଉପସଭାପତି ଲକ୍ଷ୍ମୀକାନ୍ତ ପରିଛା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ତଥା ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ, ବରିଷ୍ଠ ବିଜେଡି ନେତା ଅନ୍ତର୍ଯାମୀ ଗମାଙ୍ଗ, ଗୁମା ବ୍ଲକ ଅଧ୍ୟକ୍ଷା ସୁନମୀ ମଣ୍ଡଳ, କାଶୀନଗର ବ୍ଲକ ଅଧ୍ୟକ୍ଷା ସାୟାମ୍ମା, ଯୁବ ସଭାପତି ଏସ୍ ଲିଙ୍ଗରାଜ, ପ୍ରଦୀପ ନାୟକ, ବସନ୍ତ ଦାସ, ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲାରାଜୁ, ସୁଧୀରଞ୍ଜନ ମହାପାତ୍ର, ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ ପ୍ରମୁଖ ସହିତ ବହୁ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।